ପଲସାଟିର ତୃତୀୟ ଏବଂ ଶେଷ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଭୋକିଲା ନମ୍ବର 102। ଅର୍ଥାତ୍ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଭାରତର ସ୍ଥାନ ହେଉଛି 102। 117ଟି ଦେଶକୁ ନେଇକି ଏ ସର୍ଭେ କରାଯାଇଥିଲା ଏବଂ ସେଥିରେ 102ତମ ସ୍ଥାନରେ ରହିଛି ଭାରତ। 2014ରୁ କ୍ରମାଗତ ଭାବେ ଏ ପ୍ରକାର ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। କାହିଁକି ଭାରତରେ ଭୋକିଲାଙ୍କ ସଂଖ୍ୟା ବଢ଼ୁଛି, ଏ ବାବଦରେ ଆମେ ଆଲୋଚନା କରିବା। ପ୍ରଥମେ ନଜର ପକାଇବା ଆମ ରିପୋର୍ଟ ଉପରେ।
କ୍ଷୁଧାର୍ତ ଭାରତ, ଏହି ବିଶାଳ ଉପମହାଦେଶରେ ବଢ଼ୁଛି କ୍ଷୁଧା। ଏଠି ଅନେକ ଲୋକ ଭୋକରେ ଆଉଟୁ ପାଉଟୁ। ଏହି ଚିତ୍ର ବୟାନ କରୁଛି ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ। ପ୍ରକାଶ ପାଇଛି 117ଟି ଭୋକିଲା ଦେଶର ତାଲିକା। ଏଥିରେ ଭାରତ ଯେଉଁ ସ୍ଥାନରେ ରହିଛି ତାହା ଅତ୍ୟନ୍ତ ଲଜ୍ଜାଜନକ। 102 ନମ୍ବର ସ୍ଥାନକୁ ଖସି ଆସିଛି ଭାରତ। ଏପରିକି ଦକ୍ଷିଣ ଏସୀୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଭାରତ ସବା ପଛରେ ରହିଛି। ବ୍ରିକ୍ସର ସମସ୍ତ ସଦସ୍ୟ ରାଷ୍ଟ୍ର ମଧ୍ୟ ଭାରତ ଆଗରେ ଅଛନ୍ତି। ଏପରିକି ପଡ଼ୋଶୀ ପାକିସ୍ତାନ, ବାଂଲାଦେଶ ଓ ନେପାଳ ମଧ୍ୟ ଭାରତ ଆଗରେ ଅଛନ୍ତି। ତାଲିକାରେ ପାକିସ୍ତାନ 94 ନମ୍ବର ସ୍ଥାନରେ ଥିବାବେଳେ ବାଂଲାଦେଶ 88 ଓ ନେପାଳ 73 ନମ୍ବର ସ୍ଥାନରେ ରହିଛି। 2014ରେ ମୋଦି ସରକାର ଆସିବା ପରେ କ୍ରମାଗତ ଭାବେ ଭାରତର ସ୍ଥାନ ତଳକୁ ତଳକୁ ଖସି ଚାଲିଛି। 2014ରେ ଭାରତ 55 ନମ୍ବର ସ୍ଥାନରେ ଥିଲା। ତେବେ 2014ରେ 76ଟି ଦେଶକୁ ନେଇ ପ୍ରସ୍ତୁତ ହୋଇଥିଲା ହଙ୍ଗର ଇଣ୍ଡେକ୍ସ ତାଲିକା। 2017ରେ 119ଟି ଦେଶ ମଧ୍ୟରୁ ଭାରତ 100 ନମ୍ବର ସ୍ଥାନରେ ଥିଲା। 2018ରେ 119ଟି ରାଷ୍ଟ୍ର ମଧ୍ୟରେ 103 ନମ୍ବର ଏବଂ 2019ରେ 117ଟି ରାଷ୍ଟ୍ର ମଧ୍ୟରେ 102 ନମ୍ବର ସ୍ଥାନରେ ରହିଛି ଭାରତ। ରିପୋର୍ଟରେ ଏଥିପାଇଁ ଜନସଂଖ୍ୟାକୁ ଦାୟୀ କରାଯାଇଛି। ରିପୋର୍ଟ ଅନୁସାରେ ଶିଶୁ ଅପପୁଷ୍ଟିରେ ଭାରତ 20.8% ସହ ସବୁଠୁ ଉପରେ ରହିଛି। ଚାରିଟି ମାନଦଣ୍ଡ ଉପରେ ପ୍ରସ୍ତୁତ ହୋଇଥାଏ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ। ଖାଦ୍ୟଭାବ, ଶିଶୁ ଅପପୁଷ୍ଟି, ସଠିକ୍ ଭାବେ ଶିଶୁ ବିକଶିତ ହୋଇ ନ ପାରିବା ଏବଂ ଶିଶୁ ମୃତ୍ୟୁ ପରିସଂଖ୍ୟାନକୁ ନେଇ ଏହା ପ୍ରସ୍ତୁତ ହୋଇଥାଏ। ଭାରତରେ ଗରିବୀ ଦୂରୀକରଣ ଦ୍ରୁତଗତିରେ ହେଉଥିବା କେନ୍ଦ୍ର ସରକାର ଡିଣ୍ଡିମ ପିଟୁଥିବା ବେଳେ ଏ ରିପୋର୍ଟ ସରକାରୀ ଯୋଜନାକୁ ଉପହାସ କରୁଛି। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ପ୍ରକାଶ ପାଇବା ପରେ ମୋଦି ସରକାରଙ୍କୁ ବିରୋଧୀ ସମାଲୋଚନା ଆରମ୍ଭ କରିଦେଇଛନ୍ତି। Bureau report, Kalinga TV.
କାହିଁକି ବଢ଼ୁଛି ଭୋକିଲାଙ୍କ ସଂଖ୍ୟା ବାବଦରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ରାଜକିଶୋର ମିଶ୍ର, ଖାଦ୍ୟ ଅଧିକାର କର୍ମୀ। ତ ରାଜକିଶୋର ମିଶ୍ର, ମୋର ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କୁ ଯେ କାହିଁକି ଏ ପ୍ରକାର ଗୋଟିଏ ସ୍ଥିତି ବର୍ତ୍ତମାନ ଭାରତରେ ଦେଖିବାକୁ ମିଳୁଛି? 2014 ପରଠାରୁ 76 ଦେଶ ବେଳେ 55 ସ୍ଥାନ ଥିଲା, 117ରେ 102 ସ୍ଥାନ ରହିଛି। କ'ଣ ମୁଖ୍ୟ କାରଣ ଆପଣ ଲକ୍ଷ୍ୟ କରୁଛନ୍ତି?
ଦେଖନ୍ତୁ, ଯେତେବେଳେ ସର୍ବଭାରତୀୟ ସ୍ତରରେ ଦେଖିବେ, ୟାର କାରଣ ଅନେକ ଅଛି। ସେଥିରୁ ବଡ଼ କାରଣ ହେଉଛି ଯେ ଗ୍ରାମାଞ୍ଚଳରେ ଆମର ଯେଉଁ ସରକାରଙ୍କ ତରଫରୁ ଯେଉଁ ଇନଭେଷ୍ଟ ହେବା କଥା ଲୋକଙ୍କ ପାଇଁ, ମୁଖ୍ୟତଃ ମହିଳା ଏବଂ ଶିଶୁଙ୍କ ପାଇଁ ଯେଉଁ ସବୁ ଖର୍ଚ୍ଚ ହେବା କଥା, ସେଥିରେ ବିଗତ କିଛି ବର୍ଷରେ ଦେଖାଯାଇଛି ସେ ଖର୍ଚ୍ଚଟା ହେଇପାରିନି। ଦ୍ୱିତୀୟ ଜିନିଷ ଶୁଣାଯାଉଛି ଯେ ଗ୍ରାମାଞ୍ଚଳରେ ଯେଉଁ ପାଉଣା ଅଛି, ଯେଉଁ ମିନିମମ୍ ୱେଜ୍ ଅଛି, ସେଥିରେ ବିଗତ 4 ବର୍ଷ ଯଦି ଆପଣ MGNREGAର ୱେଜ୍ ଦେଖିବେ, ସେଥିରେ ପ୍ରାୟ ବଢ଼ିନି। କେଉଁ ବର୍ଷ ଟଙ୍କାଟେ, କେଉଁ ବର୍ଷ 2 ଟଙ୍କା, 2 ଟଙ୍କା ତ ବଢ଼ିନି, ଟଙ୍କାଟେ ବା ସେଥିରୁ କିଛି ବଢ଼ୁଛି। ତୃତୀୟ ଜିନିଷ ଆଉ ଗୋଟେ ବି ଦେଖିବାକୁ ପଡ଼ିବ ଯେ ଆମର ଯେଉଁ ନୀତିଗତ ବ୍ୟବସ୍ଥା ଅଛି ଭାରତବର୍ଷରେ, ସେଥିରେ କୌଣସି ନା କୌଣସି ଜାଗାରେ ତ୍ରୁଟି ଅଛି, ଯେଉଁଥିରେ କି କିଛି ଧନୀଙ୍କ ପାଖକୁ, ଏବେ କୁହାଯାଉଛି ଯେ 1% ଧନୀଙ୍କ ପାଖରେ 50% ଆମର ସମ୍ବଳ ରହିଯାଇଛି ବା ସେମାନେ ଅଧିକ ଧନୀ ହେଇଚାଲିଛନ୍ତି ଏବଂ ଯେଉଁମାନେ ଗରିବ ଅଛନ୍ତି ସେମାନେ ଆଉ ଗରିବ ହେଇଚାଲିଛନ୍ତି। ତେଣୁ ଏଇଟା ମୋଟାମୋଟି କାରଣ। ଆଉ ଯଦି ଯେଉଁଟା ପୂର୍ବରୁ ଆପଣ କହୁଥିଲେ ୟାକୁ ଯେଉଁ ହଙ୍ଗର ଇଣ୍ଡେକ୍ସରେ, ସେଥିରେ ମୁଖ୍ୟତଃ ଦେଖାଯାଏ ଯେ ଯେଉଁ ଆମ ପୁଷ୍ଟିର ସ୍ଥିତି ଅଛି, ଗୋଟେ ତ ସର୍ବସାଧାରଣଙ୍କର ପୁଷ୍ଟିର ସ୍ଥିତି ଆଉ ଶିଶୁ ଏବଂ ମହିଳାଙ୍କ ପୁଷ୍ଟିର ସ୍ଥିତି ମଧ୍ୟ ଏହାକୁ ଦେଖାଯାଏ। ଆଉ ପୁଷ୍ଟି ପାଇଁ, ପୁଷ୍ଟି ସୁରକ୍ଷା ପାଇଁ ଯେଉଁ ସବୁ ବ୍ୟବସ୍ଥା ରହିବା କଥା, ସେଥିରେ ତାରତମ୍ୟ ନଥିବା ଭଳିଆ ଜଣାପଡ଼େ। ସେଟା ଯଦି ଆପଣ
ଖାଦ୍ୟ ସୁରକ୍ଷା ଯୋଜନା ସରକାର ଲାଗୁ କରିଛନ୍ତି ଏବଂ ମିନିମମ୍ ଇନକମ୍ ଗ୍ୟାରେଣ୍ଟି ମଧ୍ୟ ସରକାର ଲାଗୁ କରିଛନ୍ତି। ଇଏ ସବୁ ସତ୍ତ୍ୱେ ପାକିସ୍ତାନ, ନେପାଳ, ବାଂଲାଦେଶ ଯଦି ଉପରେ ରହୁଛନ୍ତି, ଭାରତ ପଛରେ ରହୁଛି, ସରକାରୀ ଯୋଜନାକୁ ଏ ସିଧାସଳଖ ଉପହାସ ବୋଲି କୁହାଯିବ ନା ନାହିଁ?
ଦେଖନ୍ତୁ, ସରକାରଙ୍କ ତରଫରୁ ପ୍ରୟାସ ଚାଲିଛି। ଏବେ କିଛି ଦିନ ପୂର୍ବରୁ ମୁଁ କେବିକେ ଅଞ୍ଚଳରେ ଆମେ ଗୋଟେ ସର୍ଭେ କରିଥିଲୁ। ସେଥିରେ ଦେଖନ୍ତୁ, ଓଡ଼ିଶାର ସ୍ଥିତି ଯଦି ଆମେ ଆକଳନ କରିବା, ଓଡ଼ିଶାରେ ଯେଉଁ ସୋସିଆଲ ସିକ୍ୟୁରିଟି ସ୍କିମ୍ କହନ୍ତୁ, ଟଙ୍କାକିଆ ଚାଉଳ କହନ୍ତୁ, ପେନସନ୍ କହନ୍ତୁ, ବହୁତ ଭଲ ଚାଲିଛି। ଯଦି ନୀତିଗତ ବ୍ୟବସ୍ଥାକୁ ଆଧାର କରିବେ, ତାହେଲେ ଓଡ଼ିଶା ସବୁଠୁ ଆଗରେ ଆସିବ ମୋତେ ଲାଗୁଛି। କିନ୍ତୁ ଯେତେବେଳେ ଆମେ ସେଇ ନୀତିଟାକୁ ଗ୍ରାମାଞ୍ଚଳକୁ ଏବଂ ଲୋକଙ୍କ ପାଖକୁ ନେବା ପାଇଁ ଚେଷ୍ଟା କରୁ, ସେଥିରେ କୌଣସି ନା କୌଣସି ସମସ୍ୟା ରହିଥାଏ। ମୁଁ ଏବେ କିଛି ଦିନ ପୂର୍ବର କଥା କହୁଛି। ଏବେ ଆଧାରକୁ ଆଧାର କରିକିରି ବହୁତ ଜଣ ପ୍ରକୃତ ଗରିବ ଏଥିରୁ ବଞ୍ଚିତ ହେଇଯାଇଛନ୍ତି। ଠିକ୍ ସେଇଭଳିଆ ଯଦି ଆପଣ ଭାରତବର୍ଷରେ ଦେଖିବେ, ଆମର ପଲିସି ବା ନୀତିର କୌଣସି କମି ନାହିଁ। କିନ୍ତୁ ଯେତେବେଳେ ନୀତିକୁ ଆମେ ଲୋକଙ୍କ ପାଖକୁ ନେବା ପାଇଁ ଚେଷ୍ଟା କରୁଛୁ, ସେତେବେଳେ କୌଣସି ନା କୌଣସି ଜାଗାରେ କିଛି ଅଞ୍ଚଳ, କିଛି ଲୋକ, କିଛି ବ୍ୟକ୍ତି ବିଶେଷ ବା କିଛି ଗୋଷ୍ଠୀ ଏଥିରୁ ବଞ୍ଚିତ ନିହାତି ଭାବରେ ହେଉଛନ୍ତି।
ତାମାନେ ଏକଥାକୁ ଶ୍ରୀଯୁକ୍ତ ମିଶ୍ର ମୁକ୍ତ କଣ୍ଠରେ ସ୍ୱୀକାର କରାଯାଇପାରେ ଯେ ସରକାରଙ୍କର ଯୋଜନା ଅନେକ ଅଛି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଖାଦ୍ୟ ସୁରକ୍ଷା ଯୋଜନା ଲାଗୁ କରିଛୁ, କିନ୍ତୁ ଆଜି ବି ଭୋକିଲାଙ୍କ ସଂଖ୍ୟାରେ କୌଣସି ପରିବର୍ତ୍ତନ ହେଇନି।
ଏଇଟା ଗୋଟେ ମୂଳ କାରଣ ମଧ୍ୟରୁ ଏଇଟା ଗୋଟେ କାରଣ। କିନ୍ତୁ ତା ସହିତ ବି ଅନ୍ୟାନ୍ୟ କାରଣ ଅଛି ଯେ ଆମର ଯେଉଁ ଯେତେବେଳେ ଆମେ ପୁଷ୍ଟି, ଅପପୁଷ୍ଟି ବା ପୁଷ୍ଟିହୀନତା କଥା କହୁଛୁ, ସେଟା ଖାଲି ଖାଦ୍ୟ ସହିତ ଜଡ଼ିତ ନୁହଁ। ଆପଣ କେଉଁ ପରିବେଶରେ ଅଛନ୍ତି, ଆପଣ କେଉଁ ପାଣି ଉପଲବ୍ଧ ଅଛି ନା ନାହିଁ, ଆପଣଙ୍କ ପରିବେଶ କେମିତି ଅଛି, ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଠିକ୍ ସମୟରେ ମିଳୁଛି ନା ନାହିଁ, ବହୁତ ଜିନିଷ ଆଧାର କରେ। ଯେତେବେଳେ ଆମେ ସୁସ୍ଥ ସମାଜ କଥା ବା ସୁସ୍ଥ ବ୍ୟକ୍ତିତ୍ୱ କଥା ଯେତେବେଳେ ଚର୍ଚ୍ଚା କରୁ, କିନ୍ତୁ ସେସବୁ ଜିନିଷକୁ ସାମଗ୍ରିକ ଭାବରେ ସେଟା କେନ୍ଦ୍ର ସରକାର କହନ୍ତୁ, ରାଜ୍ୟ ସରକାର କହନ୍ତୁ, କାହିଁ ସେଟାକୁ ଦେଖନ୍ତିନି। ସବୁବେଳେ ଆମେ ପିସ୍ ମିଲ୍ ଆପ୍ରୋଚରେ ବା ଗୋଟେ ଗୋଟେ ଜିନିଷକୁ, ଯେମିତି ପାଞ୍ଚଟା ଅନ୍ଧ ମିଶିକିରି ହାତୀକୁ ବଖାଣିବା ପାଇଁ ଚେଷ୍ଟା କରନ୍ତି, ଠିକ୍ ସେଇଭଳିଆ ପୁଷ୍ଟିର ଯେତେବେଳେ ସମସ୍ୟା ଆସେ, ସେତେବେଳେ ଆମେ ପିସ୍ ମିଲ୍ ଆପ୍ରୋଚରେ ବା ଗୋଟେ ଗୋଟେ ଜିନିଷକୁ ଦେଖୁ, ସାମଗ୍ରିକ ଭାବରେ ଦେଖା ହୁଏନି। ସେଟା ବି ଗୋଟେ ବଡ଼ କାରଣ। ଆଉ ତୃତୀୟ ଜିନିଷ,
ଆପଣ ଆଶା ରଖନ୍ତି କି ନିକଟ ଭବିଷ୍ୟତରେ, ଅର୍ଥାତ୍ ଆଗାମୀ ସମୟରେ ଆସିବାକୁ ଥିବା ଏ ପ୍ରକାର ସୂଚକାଙ୍କରେ ଭାରତର ସ୍ଥିତି ପରିବର୍ତ୍ତନ ହେବ ବୋଲି?
ଦେଖନ୍ତୁ, ସୂଚକାଙ୍କରେ ସେତେବେଳେ ପରିବର୍ତ୍ତନ ହେବ ଯେତେବେଳେ ଆମ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ୟା ଉପରେ ଚିନ୍ତା କରିବେ ଏବଂ କାମ କରିବା ଆରମ୍ଭ କରିବେ। ଏଇଟା ମୋତେ ଲାଗୁଛି ଏଇଟା ଗୋଟେ ଆମ ପାଇଁ ସୁଯୋଗ ଯେ ବିଗତ 5 ବର୍ଷରେ ଆମେ ଯେଉଁ ଖସି ଆସିଛେ, ୟାକୁ ସୁଯୋଗ ଭାବରେ ନେବା କଥା ଏବଂ ଯେଉଁ ଜାଗାରେ ଆମର ଅସୁବିଧା ଅଛି, ଯେଉଁ ଅପହଞ୍ଚ ଅଞ୍ଚଳ ଅଛି, ଯେଉଁ କମ୍ୟୁନିଟି ଅଛନ୍ତି ବା ଯେଉଁ ରାଜ୍ୟ ଅଛି ଯେଉଁଥିରେ ଆମେ ପଛେଇ ଯାଇଛେ, ଯେଉଁଥିପାଇଁ କି ସର୍ବଭାରତୀୟ ସ୍ତରରେ ଆମେ ବହୁତ ପଛକୁ ପଳେଇ ଆସିଛେ। ଗୋଟେ ସମୟରେ ଆମେ 100ରୁ 38, 39 ଅଙ୍କ ପାଉଥିଲେ, ଏବେ ସେଟା କମିକରି 30, 32 ହେଇଯାଇଛି। ସେଟାକୁ ଯଦି ଆମେ ବଢ଼ାଇବା ପାଇଁ ଚାହିଁବା, ତାହେଲେ ନିହାତି ଭାବରେ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଏବଂ ସମସ୍ତଙ୍କର ସହଯୋଗରେ ଏଇଟା ହିଁ ବଢ଼ିପାରିବ। ନ ଯଦି ଆମେ ଏଟାକୁ ସାମଗ୍ରିକ ଭାବରେ ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ ୟା ଉପରେ ଚିନ୍ତା କରାନଯାଏ ଏବଂ ତା ଉପରେ କାମ ନ ହୁଏ, ତାହେଲେ ନିହାତି ଭାବରେ ଆମେ ଆଶା କରିପାରିବାନି ଯେ ପରବର୍ତ୍ତୀ ସମୟରେ ୟାର କିଛି ପରିବର୍ତ୍ତନ ହେବ ବୋଲି।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗଟି ଆମେ ରଖିଥିଲୁ ଭୋକିଲା ନମ୍ବର 102। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ଆସିବା ପରେ ଭାରତର ସ୍ଥାନକୁ ନେଇକି ଅନ୍ତତଃ ପକ୍ଷେ ଚିନ୍ତା କରିବାର ସମୟ ଆସିଛି ଯେ ରାଜ୍ୟ ହୁଅନ୍ତୁ ବା କେନ୍ଦ୍ର ହୁଅନ୍ତୁ, ଅନେକ ସରକାରଙ୍କର ଯୋଜନା ଆସିଛି, ଖାଦ୍ୟ ଅଭାବରୁ କେହି ମରିବେ ନାହିଁ, ଏକଥାକୁ ବାରମ୍ବାର ଦାବା ସହିତ କହୁଛନ୍ତି ଉଭୟ ସରକାର। କିନ୍ତୁ କାହିଁକି ଏ ପ୍ରକାର ସ୍ଥିତିଟିଏ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ବାଂଲାଦେଶ, ପାକିସ୍ତାନ, ନେପାଳ ଠାରୁ ଆହୁରି ପଛକୁ ପଳେଇ ଆସିଛି ଭାରତ? ଅନ୍ତତଃ ପକ୍ଷେ ଇଏ ଏକ ଚିନ୍ତାଜନକ କଥା ଏବଂ ସରକାର ଆଜିଠାରୁ ଚିନ୍ତା ଆରମ୍ଭ କରିବାର ଆବଶ୍ୟକତା ରହିଛି ବୋଲି ଆମେ କହିବା ଏଇଥିପାଇଁ ଯେ ଯୋଜନା ଆମେ ପ୍ରଣୟନ କରୁଛୁ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚୁଛୁ ନାହିଁ। ଖାଦ୍ୟ ଲୋକଙ୍କ ପାଖରେ ପହଞ୍ଚିବ, ବିନା ଖାଦ୍ୟରେ କୌଣସି ଲୋକ ରହିବେ ନାହିଁ, ଏଭଳି ଯୋଜନା ଆରମ୍ଭ କଲା ପରେ ବି ଯଦି ହଙ୍ଗର ଇଣ୍ଡେକ୍ସରେ ଆମେ 102 ନମ୍ବର ସ୍ଥାନରେ ରହିବା, ତାହେଲେ ଏଥିରୁ କ'ଣ ସ୍ପଷ୍ଟ ହେଉଛି? ଏକଥା ଯେ କେହି ବି ସ୍ୱୀକାର କରିବ ଯେ ଆମ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ନାହିଁ, ଆମେ ଯୋଗାଉଥିବା ଖାଦ୍ୟ ଲୋକଙ୍କ ପାଖରେ ପହଞ୍ଚୁ ନାହିଁ। ତେଣୁ ସରକାର ଏ ପ୍ରକାର ଗୋଟେ ଚିନ୍ତା ଆରମ୍ଭ କରିବା ଦରକାର ବା ପ୍ରୟାସ ଆରମ୍ଭ କରିବା ଦରକାର ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଭାରତର ସ୍ଥିତିକୁ ମଜବୁତ କରିବା ପାଇଁ। ଭାରତ ଅନ୍ତତଃ ପକ୍ଷେ ଅଧିକରୁ ଅଧିକ ସ୍ଥାନ କିଭଳି ଭାବରେ ଉପରକୁ ଉଠିବ, ଇଏ ହେଉଛି ଆଜି ଦିନର ସବୁଠୁ ବଡ଼ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ। ଏଠି ଶେଷ କରିବା ଆଜିର ପଲ୍ସ ଆଟ୍ 8କୁ। ନମସ୍କାର।